ମିଳିଲା ମହିଳା ଓ ଶିଶୁ ବିକାଶ ବିଭାଗ, ତା ସହିତ ମିଶନ ଶକ୍ତି ବିଭାଗ ମଧ୍ୟ ମିଳିଛି। ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି କଥା କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯୋଉଟା, ଏଭଳିଆ ବିଭାଗ ଆପଣଙ୍କୁ ମିଳିଛି, ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, କୋଉଟାକୁ ପ୍ରାଥମିକତା ଦେବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେଉଁ ମିଳିଛି ମିଶନ ଶକ୍ତି, ମହିଳା ଶିଶୁ ବିକାଶର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ମହିଳାମାନଙ୍କର କଥା କୁହନ୍ତୁ, ଯେଉଁ ମହିଳାମାନେ କି ଗାଁରୁ କୌଣସି କିଛି କଥା ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଗାଁରୁ ବାହାରକୁ ବାହାରୁନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମା ମାନଙ୍କୁ ବାହାରକୁ ଆଣିଛନ୍ତି। ମା ମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷରେ ଜାଣିବାର ସୁଯୋଗ ପାଇଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇଛନ୍ତି। ତେଣୁ ମହିଳାମାନଙ୍କ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ମହିଳାମାନେ କେବେ ବି ଭାବିନଥିଲେ ଯେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କୁ ସମାଜରେ ଏତେ ବଡ଼ ସମ୍ମାନ ମିଳିବ। ଆଜି ନିଶ୍ଚିତ ଭାବରେ ମାଆମାନଙ୍କର ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ମାଆମାନେ ଯେଉଁ ଭଳିଆ ସମ୍ମାନର ଅଧିକାରୀ ହେବା କଥା, ମାଆମାନେ ନିଶ୍ଚିତ ଭାବରେ ସମ୍ମାନ ପାଇଛନ୍ତି।
ମ୍ୟାଡ଼ାମ, ୟା ପୂର୍ବରୁ ବି ମନ୍ତ୍ରୀ ହେବା ପୂର୍ବରୁ ଆପଣ ସଂଗଠନ ବେଳେ ହଉ, ଅନେକ ଏସ୍ଏଚ୍ଜି ସହିତ ମିଶିଥିବେ, ମହିଳାମାନଙ୍କ ସହିତ ଆଲୋଚନା କରିଥିବେ ଯେ ସେତେବେଳେ କୋଉ ସମସ୍ୟା ଥିଲା କି କାହାକୁ ବର୍ତ୍ତମାନ ଆପଣ ମନ୍ତ୍ରୀ ହେଲା ପରେ ତାକୁ ମିଶନ ମୋଡରେ ନେଇକି କାମ କରିବେ?
ଦେଖନ୍ତୁ, ଆଜି ହିଁ ଆମେ ଶପଥ ଗ୍ରହଣ କରିଛେ। ଆଜି ନୂତନ ଭାବରେ ଯେହେତୁ ଏତେ ବଡ଼ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିଭାଗକୁ କେଉଁ ଭଳିଆ ନୂତନ ସ୍କିମ୍ ଗୁଡ଼ିକ ଦେବେ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସ୍କିମ୍ ଆମେ ପ୍ରତ୍ୟେକ ମା ମାନଙ୍କ ପାଖରେ ପହଞ୍ଚେଇବୁ। ପ୍ରତ୍ୟେକ ଗ୍ରାମାଞ୍ଚଳର ଜନସାଧାରଣ କେମିତି ବେନିଫିଟେଡ୍ ହେବେ, ସେ ଦିଗରେ ଆମେ ଯତ୍ନବାନ ହେବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା ଯେ ଯଦି ଜିଲ୍ଲା କଥା ଦେଖିବା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଦାୟିତ୍ୱ ଦୁଇ ଗୁଣ ହେଇଗଲା ଯେ ମନ୍ତ୍ରୀ ସହିତ ଆପଣଙ୍କୁ ସଂଗଠନ କଥା ବି ଦେଖିବାକୁ ପଡ଼ିବ ଜିଲ୍ଲାରେ।
ଦାୟିତ୍ୱ ବହନ କଲା ପରେ ଅଟୋମେଟିକ ନିଜର ଦକ୍ଷତାର ବିକାଶ ଘଟିଥାଏ ଏବଂ ସମସ୍ତେ ଚେଷ୍ଟା କରିଥାନ୍ତି ମୁଁ କେମିତି ବେଷ୍ଟ କରିକି ଦେଖେଇବି। ଆମେମାନେ ମଧ୍ୟ ଆଶାବାଦୀ ଯେ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ବିଶ୍ୱାସ ଆମ ଉପରେ ରଖିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଭରସା ବିଶ୍ୱାସ କେତେ ଦୂର ଜିତିପାରିବୁ, ସେ ଦିଗରେ ଆମେ ସବୁବେଳେ ଯତ୍ନବାନ ହେବୁ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବାସନ୍ତୀ ହେମ୍ବ୍ରମ, ଯାହାକୁ ମିଳିଛି ମହିଳା ଓ ଶିଶୁ ବିକାଶ ବିଭାଗ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା, ଯାହାକି ମିଶନ ଶକ୍ତିର ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସେ ସେମିତି କହୁଥିଲେ, ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇକି ସୁପ୍ରିମୋ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ସେ ଭରସା ଆଉ ସେ ବିଶ୍ୱାସକୁ ସେ ଅତୁଟ ରଖିବେ ଏବଂ ପାଖାପାଖି 70 ଲକ୍ଷ ମହିଳାଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସ୍କିମ୍, ସମସ୍ତ ଯୋଜନାକୁ ନେଇକି ପହଞ୍ଚିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ୟାର ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ସେ ପ୍ରତିକ୍ରିୟା ଦେଉଥିଲେ କି ଦାୟିତ୍ୱକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଇବେ, ସିଏ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ, କିନ୍ତୁ ଯାହା ଯାହା ତାଙ୍କୁ ଦାୟିତ୍ୱ ମିଳିଛି ସେ ତାକୁ ତୁଲାଇବେ ବୋଲି କହୁଥିଲେ।